ମଣିଷର ଯେତେବେଳେ ଦୁଃଖ ଆସେ, ଯନ୍ତ୍ରଣା ଆସେ, କିଏ ବି ତାକୁ ଦୁଃଖ ଦେଇଥାଉ କି ଘର ପରିସ୍ଥିତି ହେଉ, ବାହାର ପରିସ୍ଥିତି ହେଉ, ଯେକୌଣସି ନେଇକି ସେ ଦୁଃଖ ଭୋଗିଥାଉ, ସେ କ'ଣ କରେ? ଅତି ନ ସହି ପାରିବାରୁ ସେ ଲାଷ୍ଟକୁ ଦୁଃଖ ହରଣ କରିବା ପାଇଁ ଅତି ଟେନସନ୍ ହେଇ ଲାଷ୍ଟକୁ କ'ଣ କରେ? ଚିନ୍ତାରେ ପଡ଼ି ଲାଷ୍ଟକୁ ମଦ ପିଇଦିଏ। ସେ ଦୁଃଖ ହରଣ କରିବା ପାଇଁ ମଦ ପିଇଦିଏ। କିନ୍ତୁ ମଦ ପିଇ ସାରିଲା ପରେ ସେହି ମୁହୂର୍ତ୍ତକୁ ତା ଦୁଃଖ ଦୂର ହେଇଯାଏ। ମଦ ପିଇଲା ପରେ କୌଣସି କୌଣସି କଥା ସେ କହିଦିଏ। କ'ଣ କୁହେ, କ'ଣ ନ କୁହେ, ସେ ନିଜେ ଜାଣିନଥାଏ। ପରେ ଲୋକମାନେ ତାକୁ ବହୁତ କଥା କୁହନ୍ତି, ତୁ ଏମିତି କହିଥିଲୁ, ସେମିତି କହିଥିଲୁ, କିନ୍ତୁ ସେ ନିଜେ ଜାଣିନଥାଏ। କିନ୍ତୁ କାହିଁକି କହିଥାଏ? ମଦ ପିଇଲେ ସବୁ ସତ କଥା ବାହାରି ଯାଇଥାଏ, ସେ ସବୁ କଥା କହିଦିଏ। କିନ୍ତୁ କାହିଁକି ଦୁଃଖ ହେବ, କାହିଁକି ତାକୁ ଦୁଃଖ ଯନ୍ତ୍ରଣା ଲୋକମାନେ ଦେବେ, ସେ କାହିଁକି କହିବାକୁ ଯିବ? ଏମିତି ଲୋକମାନଙ୍କୁ କୁହନ୍ତୁନି ଆପଣ। ଆଉ ତା ମନରେ କୌଣସି କୌଣସି ବାଧାବିଘ୍ନ ଦିଅନ୍ତୁ ନାହିଁ, କାହାକୁ ବି ଦୁଃଖ ଯନ୍ତ୍ରଣା ଦିଅନ୍ତୁ ନାହିଁ। ସମସ୍ତେ ଚାହାନ୍ତୁ ସମସ୍ତେ ସୁଖରେ ଶାନ୍ତିରେ ବଞ୍ଚନ୍ତୁ ଆଉ ହସ ଖୁସିରେ ସମସ୍ତେ ଜୀବନ କାଟି ଚାଲିଯାଆନ୍ତୁ। କିନ୍ତୁ ଦୁଃଖ ଯନ୍ତ୍ରଣାରେ କଟିଲେ ଜୀବନ କେମିତି ହେବ? ବହୁତ କଷ୍ଟ ହେବ ନା? ଅଧିକ ଲୋକ ଅଛନ୍ତି, ମଦ ପିଇକିରି ଦୁଃଖ ହରଣ କରିଦେଲେ କ'ଣ ହେବ? ପ୍ରକୃତ ମନୁଷ୍ୟ ତା ପ୍ରକୃତ ଦୁଃଖ ବେଶୀ ବୁଝିପାରେନି। ସେ ସବୁବେଳେ ସେଇ ମୁହୂର୍ତ୍ତ ଦୁଃଖ ହରଣ କରିଦେବ, କିନ୍ତୁ ପ୍ରକୃତ ଜୀବନର ମାନେ ସେ ବୁଝିପାରେ ନାହିଁ। କିନ୍ତୁ ଗୋଟେ ଗୋଟେ ମଣିଷ ଅଛନ୍ତି, ମଦ ନ ପିଇକି ଯିଏ ଦୁଃଖକୁ ସାମ୍ନା କରିକି ସେ ଦୁଃଖ କଥା ବୁଝିଥାଏ, ସୁଖ କଥା ବୁଝିଥାଏ, ସେ ହେଉଛି ପ୍ରକୃତ ମନୁଷ୍ୟ ସେ ହେଇଥାଏ। ଆଉ ମୁଁ ସେଇ ଦୁଃଖକୁ ମୁଁ ସାମ୍ନା କରିବାର ମୋର ତାକତ ଅଛି। ଯେତେ ଦୁଃଖ ଆସୁ, ଯେତେ ଯନ୍ତ୍ରଣା ଆସୁ, ମୁଁ ତାକୁ ସାମ୍ନା କରିବି। କିନ୍ତୁ ମୁଁ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ମୋତେ ଦେଖି ଆପଣ ଯେତେ ହସନ୍ତୁ, ଖୁସିରେ ରୁହନ୍ତୁ, ମୋତେ ଖୁସି ଲାଗିବ। ମୁଁ କୌଣସି ଯଦି ମୋର କୌଣସି କଥା ଆପଣ ଭଲ ଲାଗେ, କୌଣସି କଥା ହସନ୍ତି, ସେଇଟା ମୋତେ ଖୁସି ଲାଗେ। କାହିଁକି ମୁଁ ସେଇଟା କରିବି ଜାଣିଶୁଣି କରେ ଯେ ଆପଣମାନେ ହସନ୍ତୁ। କାହିଁକି ନା ଆପଣମାନେ ହସିଲେ, ଆପଣମାନେ ଖୁସିରେ ରହିଲେ, ଆପଣ କେବେ ଦୁଃଖ ନ ରହନ୍ତୁ, ମୁଁ ସେଇଟା ନ ଚାହେଁ। ଆପଣ ଯଦି ହସିବେ ନା, ଆପଣ ଯଦି ଖୁସିରେ ରହିବେ ନା, ଆପଣ ହସିଲେ, ଆପଣ ଖୁସି ରହିଲେ, ମୋତେ ହିଁ ଖୁସି ଲାଗିବ। ଏ ସଂସାର ସାରା ଯଦି ସମସ୍ତେ ଖୁସିରେ ହସରେ ରହିବେ, ତାପରେ ମୋତେ କିଛି ଦୁଃଖ ଲାଗିବନି, ମୋତେ ଆହୁରି ଖୁସି ଲାଗିବ, ହସ ଲାଗିବ। ଆଉ ଆପଣଙ୍କ ଦୁଃଖ, ଆପଣଙ୍କ ସୁଖ, ଆପଣ ଯଦି ସମସ୍ତେ ଆପଣଙ୍କର ଦୁଃଖ, ଆପଣଙ୍କର ସୁଖ ସମସ୍ତଙ୍କୁ ଯଦି ବାଣ୍ଟି ଦେବେ, କେତେ ହାଲକା ଲାଗିବ। ସେମିତି ମୋର ଦୁଃଖ ସୁଖ ଆସିଲେ ମୁଁ ଲାଇଫରେ ସମସ୍ତଙ୍କୁ ମୋ ଦୁଃଖ ସୁଖ ବାଣ୍ଟି ଦିଏ। କି କେଉଁ କେଉଁ ପ୍ରକାର ମନରେ ଭାବେ କି ଇଏ କ'ଣ ଏମିତି କହୁଛି, ସେମିତି କହୁଛି, ଭାବନ୍ତୁ ମୋର ସେତିକି ଯାଏ ସିନା, କିନ୍ତୁ ମୋ ଦୁଃଖ ହାଲକା କରିବା ପାଇଁ ମୁଁ ସେଇଟା ହିଁ କରୁଛି। ନମସ୍କାର।